ଟେନସନରେ ବିଜେଡି। ପ୍ରଭାତ ଦେଲେ ସଂକେତ, ଏହି ଦିନ ବିଜେପିରେ ହେବେ ସାମିଲ। କଣ ହେବ ବାପା ପୁଅଙ୍କ ଭବିଷ୍ୟତ? ଶଙ୍ଖ ଦଳରୁ ବହିଷ୍କାର ପରେ ପଦ୍ମ ଶିବିରକୁ ମାରିବେ କି ଡିଆଁ? ପୁଅ ସୌଭିକ୍ ବିଶ୍ୱାଳ ରାଜନୈତିକ ଭବିଷ୍ୟତ ପାଇଁ ବିଜେପିରେ ଯୋଗ ଦେଉଥିବା ନେଇ ହେଉଛି ଚର୍ଚ୍ଚା। ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା ହେଉଛନ୍ତି କଟକ-ଚୌଦ୍ୱାରର ପୂର୍ବତନ ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ରାଜନୀତି କ୍ଷେତ୍ରରେ ନିଜର ଦବଦବା ପାଇଁ ଯେତିକି ଚର୍ଚ୍ଚାରେ ନଥାନ୍ତି, ସେତିକି ଚର୍ଚ୍ଚାରେ ସେ ବିବାଦୀୟ ବୟାନ ଦେଇକି ଥାନ୍ତି। କିନ୍ତୁ ଏଥର ତାଙ୍କର ବିବାଦୀୟ ବୟାନ ତାଙ୍କୁ ବିଜେଡିରୁ ବହିଷ୍କୃତ କରିଛି। ରାଜ୍ୟସଭା ନିର୍ବାଚନ ବେଳେ ବିଜେଡିର ରାଜ୍ୟ ବାହାରେ ଥିବା ଟ୍ରଷ୍ଟର ଗୁମର ଖୋଲିବା ସହ ସେଥିରେ ଭିକେ ପାଣ୍ଡିଆନ ଏବଂ ଶତରୂପ ମିଶ୍ରଙ୍କ ସମ୍ପୃକ୍ତି ନେଇ ବୟାନ ଦେଇଥିଲେ, ଯାହା ତାଙ୍କୁ ଅଡୁଆରେ ପକାଇଥିଲା। ସେଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଦଳରୁ ବହିଷ୍କାର କରିଥିଲେ। ଅନ୍ୟପଟେ ପ୍ରଭାତଙ୍କ ପରେ ପଡ଼ିଥିଲା ପୁଅ ସୌଭିକ୍ ବିଶ୍ୱାଳଙ୍କ ପାଳି। ବିଜେଡି ଦ୍ୱାରା ବାପାଙ୍କ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବାକୁ ଯାଇ ରାଜ୍ୟସଭା ନିର୍ବାଚନରେ କ୍ରସ ଭୋଟିଂ କରି ସିଧାସଳଖ ଦଳର ମୁଖିଆ ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ କରିଥିଲେ ସୌଭିକ୍, ଯାହା ତାଙ୍କୁ ମହଙ୍ଗା ପଡ଼ିଥିଲା। ବାପା ଭଳି ପୁଅକୁ ମଧ୍ୟ ବିଜେଡି ଦଳରୁ ବହିଷ୍କୃତ କରାଯାଇଥିଲା। ବର୍ତ୍ତମାନ ବାପା ପୁଅ ନିଜ ରାଜନୈତିକ ଭବିଷ୍ୟତକୁ ସଜାଡ଼ିବା ପାଇଁ ବିଜେପିରେ ଯୋଗ ଦେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। କାରଣ ବିଜେଡିରୁ ବହିଷ୍କୃତ ପରେ ଧଳା ପୋଷାକ ଛାଡ଼ି ଖଇରିଆ ପୋଷାକରେ ନଜର ଆସୁଥିବା ପ୍ରଭାତ ଏବେ ପୁଣି ଧଳା ପୋଷାକରେ ନଜର ଆସିଲେଣି, ତାହା ପୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଟକ ଗସ୍ତ ସମୟରେ, ଯାହାକୁ ଦେଖି ପ୍ରଭାତ ଏବଂ ସୌଭିକ୍ ବିଜେପିରେ ମିଶିବା ନେଇ ଅନୁମାନ କରାଯାଇଛି। ତେବେ ମୁଖ୍ୟମନ୍ତ୍ରୀଙ୍କ କଟକ ଗସ୍ତ ବେଳେ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ବରିଷ୍ଠ ନେତା ତଥା କଟକ-ଚୌଦ୍ୱାରର ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ। କଟକ ଓଏମପି ଛକରେ ସମ୍ବର୍ଦ୍ଧିତ କରିଥିଲେ ପ୍ରଭାତ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ ଖଇରିଆ ପୋଷାକକୁ ଛାଡ଼ି ପ୍ରଭାତକୁ ଖଇରିଆ ନୁହେଁ ବରଂ ଧଳା କପଡ଼ାରେ ଦେଖିବାକୁ ମିଳିଥିଲା। ତେଣୁ ବଦଳୁଥିବା କପଡ଼ା, ବଦଳିଥିବା ଅନ୍ଦାଜକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଆରମ୍ଭ ହେଲାଣି। ତେବେ ଯଦି ବାପା ପୁଅ ବିଜେପିରେ ମିଶନ୍ତି, ତେବେ କଟକରେ ବିଜେଡିର ଗଡ଼ ଭୁଶୁଡ଼ିବା ସହ ଏହା ବିଜେଡି ପ୍ରତି ଘାତକ ସାବ୍ୟସ୍ତ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ଏବେଠାରୁ ମତ ଦେଲେଣି। Bureau report, journalist.